ବାଲେଶ୍ୱର ଜିଲ୍ଲାରେ ପଲସର ଲୁଟେରା ଗ୍ୟାଙ୍ଗ ଥମିବାର ନାଁ ନେଉନାହିଁ। ଆଜି ଜଳେଶ୍ୱର ଥାନା ଅଞ୍ଚଳରେ ପୁଣି ପଲସର ଲୁଟେରାର ଲୁଟ୍ ଦେଖିବାକୁ ମିଳିଛି। ଘର କାମ ପାଇଁ ୟୁକୋ ବ୍ୟାଙ୍କରୁ 70,000 ଟଙ୍କା ଉଠାଇ ବ୍ୟାଗରେ ରଖି ରାସ୍ତାରେ ଚାଲି ଚାଲି ଆସୁଥିବା ସମୟରେ ମହିଳାଠାରୁ ଦୁର୍ବୃତ୍ତ ଝାମ୍ପି ନେଲେ ଟଙ୍କା ଭର୍ତ୍ତି ବ୍ୟାଗ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ମାସକ ମଧ୍ୟରେ ଦୁଇ ଦୁଇଟି ଛିନ୍ତାଇ। ଆଜି ଦିନ ପାଖାପାଖି 11ଟା ସମୟରେ ରାଇବଣିଆ ଥାନା ସରଡ଼ିଆ ଅଞ୍ଚଳର ଏକ ମହିଳା ଘର କାମ ପାଇଁ ଜଳେଶ୍ୱର ହାଟ ସମ୍ମୁଖରେ ଥିବା ୟୁକୋ ବ୍ୟାଙ୍କରୁ 70,000 ଟଙ୍କା ଉଠାଇ ନିଜ ଭ୍ୟାନିଟି ବ୍ୟାଗ୍ରେ ରଖି ଷ୍ଟେଟ୍ ବ୍ୟାଙ୍କକୁ ଚାଲି ଚାଲି ଆସୁଥିବା ବେଳେ ଥାନାଠାରୁ ମାତ୍ର 50 ମିଟର ଦୂରରେ ଥିବା ଅଭିନନ୍ଦନ ଲୁଗା ଦୋକାନ ସମ୍ମୁଖରେ ଏକ ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଟଙ୍କା ଭର୍ତ୍ତି ବ୍ୟାଗ୍ଟିକୁ ଝାମ୍ପି ନେଇ ପଳାଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସିସିଟିଭି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ଜଳେଶ୍ୱର ଅଞ୍ଚଳରେ ଗୋଟିଏ ମାସରେ ଦୁଇ ଦୁଇଟି ଛିନ୍ତାଇ। ସହରରେ ବାରମ୍ବାର ଚୋରି, ଡକାୟତି, ରାହାଜାନି ବଢ଼ି ଚାଲିଥିବା ବେଳେ ପୋଲିସର ପାରିବା ପୁଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ଜଳେଶ୍ୱର ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ସାଜିଛି।
ମୋର ଏବେ ବାଲେଶ୍ୱର, କିନ୍ତୁ ଜଳେଶ୍ୱରରେ ମୋର ବ୍ୟାଙ୍କରେ ଆକାଉଣ୍ଟ ଥିଲା। ମୁଁ ଆସିଥିଲି ୟୁକୋରୁ ପଇସା ନେବା ପାଇଁ। ପଇସା ଉଠେଇକି ମୁଁ ଆସୁଥିଲି, ସାଇଡ଼ରେ ମୋ ଭାଇ ଆସୁଥିଲା ନେଇକି ମୋତେ ଯିବ ଷ୍ଟେଟ୍ ବ୍ୟାଙ୍କ। କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଯିବା ଆଗରୁ ସେ ଏଇଠି ହିଁ ମୋ ପାଖରୁ ନେଇ ପଳେଇଲା।
କେତେ ଥିଲା?
70,000 ଥିଲା, 70,000 ଥିଲା। ମୋ ଫୋନ୍, ମୋର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ, ମୋର ୟୁକୋର ଚେକ୍ ବୁକ୍, ଏତିକି ଜିନିଷ ସେଥିରେ ଥିଲା। ସେଇଟା ପଲସର।
ପଲସରରେ।
ଆଉ ମୁଁ କିନ୍ତୁ ଚାଲିକି ଆସୁଥିଲି ୟୁକୋରୁ ଏତିକି ପର୍ଯ୍ୟନ୍ତ ମୁଁ ଚାଲିକି ଆସିଛି। ଆମର ୟୁକୋ ବ୍ୟାଙ୍କରୁ ଏତିକି ପର୍ଯ୍ୟନ୍ତ ମୁଁ ଚାଲିକି ଆସିଛି। ତାପରେ ଭାଇକୁ ୱେଟ୍ କରିଥିଲି ମୁଁ କିଛି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।